କିଛି ପାଇଁ ଆମର ପାଣି ଅସୁବିଧା ହେଉଛି, ସେଥିପାଇଁ ବୋଲିକରି ଆମେ ସେ ପିଓ ପାଖରେ ଜଣେଇଲୁ, ତଥାପି ତାକେ ବି କାନକୁ ନେଲେ ନାହିଁ, ମାନିଲେ ନାହିଁ। ତାପରେ ଆଉ ଏ ପଞ୍ଚାୟତରେ ଯାଇକି ମଧ୍ୟ ଆମେ ସରପଞ୍ଚକୁ ଜଣେଇଲୁ, ତଥାପି ସେମାନେ ମଧ୍ୟ ଗ୍ରହଣ କଲେ ନାହିଁ। ସେଥିପାଇଁ ବୋଲିକରି ଆମେ ଆସିଛୁ ବ୍ଲକରେ, ଏବେ ବିଡ଼ିଓ ସାଙ୍ଗରେ ଆମେ ଜଣେଇବୁ କ'ଣ କହୁଛନ୍ତି ସେଟା ଟିକେ।
ପଲ୍ଲୀ ସଭାରେ ଲେଖଉନ କହିବେ, କେତେ ପଲ୍ଲୀ ସଭାରେ ଆମର ମା ବାପାଠୁ ଲେଖେଇ ଲେଖେଇକିରି ଆସୁଛନ୍ତି, ସେ କୂଅ ଏବେ ପର୍ଯ୍ୟନ୍ତ ହେଇନାହିଁ। ତାପରେ ଆମର ଇଏ ଏବେ ବି କେତେ ଲେଖଉଛୁ, କେତେ ସରପଞ୍ଚକୁ କହୁଛୁ, ତାପରେ କେତେ ଲେଖିକିନା ସେ ବିଡ଼ିଓ କେତେ ଥର ଦିଆହେଇଛି।
ଏ କ'ଣ କରିବ ପାଣି?
ବିଡ଼ିଓ ସାର୍ଙ୍କୁ ଦେଖେଇବୁ।
ତାର ବ୍ୟବସ୍ଥା ବି କରାଯିବ। ଆଉ ସେମାନେ ଯେଉଁ ଗୋଟେ ପାଣି ଆଣିଥିଲେ, ସେଇଟା ଆପଣଙ୍କର କୂଅ ମାନେ ନଳାର ପାଣି, ମାନେ ଏ ଯେଉଁ ଗୋଟେ ଚୁଆଁର ପାଣି, ସେ ଚୁଆଁ ପାଣିଟା ଡେଫିନେଟଲି ସେ କଲର୍ ରହିବ। ତେଣୁ ଚୁଆଁ ପାଣି ତ ଆମେ କାହାକୁ ବ୍ୟବହାର କରିବା ପାଇଁ କହୁନୁ, ନଳକୂଅର ପାଣି ବ୍ୟବହାର କରିବା ପାଇଁ କହୁଛୁ। ନଳକୂଅର ପାଣିଟା ଆପଣଙ୍କର ଯେଉଁଟା ଦେଉଛନ୍ତି କମ୍ ପାଣି ବାହାରୁଛି, ସେ ରେଜର ପାଇପ୍ ଲଗେଇ ତାକୁ ଅଧିକା ପାଣି ନିଶ୍ଚିତ ଭାବେ ବାହାରି ପଡ଼ିବ। ଆଉ ଗୋଟେ ନୂଆ ନଳକୂଅ ବି ଆଜି ସନ୍ଧ୍ୟା ନହେଲେ କାଲି ସକାଳ ସୁଦ୍ଧା ଗାଡ଼ି ବୁଲୁଛି।